ଗିରଫ ହେଲେ ଜଗା ପ୍ରଧାନ, କିନ୍ତୁ କ୍ରେଡିଟ କିଏ ନେଲା? ଓଏସ୍ ସଂଘର ଦାବି ପାଇଁ ରାଜ୍ୟରେ କିଏ ବଦନାମ ହେଲା? ରାଜ୍ୟବାସୀଙ୍କ ଆଗରେ କିଏ ହିରୋ ହେଲା? ଆଉ ଏ ଗିରଫଦାରୀ ପାଇଁ ମୋହନକୁ କ୍ରେଡିଟ ମିଳିଲା ନା ମୋହନଙ୍କ ପାରିଆପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲା? ତେବେ ଏସବୁକୁ ନେଇ ପ୍ରସ୍ତୁତ ଆଜିର ଚିନୁ କଥାରେ ଦେଖନ୍ତୁ କିଏ ହିରୋ ଆଉ କିଏ ଜିରୋ। ଗତକାଲି ରାତିରେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିଛି କମିଶନରେଟ ପୋଲିସ, ଯାହାପରେ ଓଏସ୍ ସଂଘ ତାର କଲମ ଛାଡ଼ ଆନ୍ଦୋଳନରୁ ଓହରିଛି। କିନ୍ତୁ ଏ ଯେଉଁ ନାଟକ ଗତ 30 ତାରିଖରୁ ଚାଲୁଥିଲା, ସେଥିରେ ଫଳାଫଳ କ'ଣ ହେଲା? କିଏ ରାଜ୍ୟବାସୀଙ୍କ ଆଗରେ ଠିକ ହେଲା ଆଉ କିଏ ଭୁଲ ବୋଲି ଲୋକେ କହୁଛନ୍ତି? ଆପଣ ଯେମିତି ଏ ନାଟକଟିକୁ ମୂଳରୁ ଦେଖି ଆସୁଛନ୍ତି, ସେଥିରେ ନିହାତି ଭାବରେ ଆପଣ ବି କହିବେ ଏଥିରେ ଜାଲିଆ ଅଫିସରଙ୍କର ଅସଲ ମୁଖା ଖୋଲିଗଲା। ଲୋକେ ଜାଣିଲେ କି ଏମାନେ କେବଳ ନିଜ ସ୍ୱାର୍ଥ ପାଇଁ ଚାକିରି କରିଛନ୍ତି, ରାଜ୍ୟବାସୀଙ୍କୁ ସେବା ଯୋଗାଇବା ନାଁରେ ନିଜର ସ୍ୱାର୍ଥ ହାସଲ କରୁଛନ୍ତି। ରାଜନେତାଠୁ ଅଧିକ ରାଜନୀତି ରାଜ୍ୟରେ ଅଫିସର ମାନେ କରୁଛନ୍ତି। ହଁ, ଯେତେବେଳେ ନିଜର ସୁରକ୍ଷା କଥା ଆସେ, ସେତେବେଳେ ଏ ଅଫିସର ମାନେ ଆନ୍ଦୋଳନ କଲେ ଠିକ ଅଛି, କିନ୍ତୁ ସେଇଟା ସମସ୍ତଙ୍କ କ୍ଷେତ୍ରରେ ହେବା ଉଚିତ, ସବୁ ସରକାର ସମୟରେ ହେବା ଉଚିତ। ସେ କେବଳ ବିଏମସି କମିଶନରଙ୍କ ପାଇଁ ନୁହେଁ, ବରଂ ରାଜ୍ୟର ସବୁ ଓଏସ୍ଙ୍କ ପାଇଁ ସମାନ ପଦକ୍ଷେପ ହେବା ଉଚିତ। କିନ୍ତୁ ଗୋଟିଏ ରାଜନୈତିକ ଦଳକୁ ଖୁସି କରିବାକୁ ଯାଇ ବିଜେଡିର ଜାଲିଆ ଅଫିସରଙ୍କ କଥାରେ ରାଜ୍ୟରେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟର କଲମ ଛାଡ଼ ଆନ୍ଦୋଳନ କରି ସରକାରଙ୍କୁ ଅକଳରେ ପକାଇବାଟା କେତେ ଦୂର ଠିକ୍? ଆପଣ ହିଁ ବିଚାର କରନ୍ତୁ, ଏହା କେତେ ଯୁକ୍ତିଯୁକ୍ତ। ରାଜ୍ୟରେ ଏବେ ବନ୍ୟା ପରିସ୍ଥିତି ଉଗ୍ର ରୂପ ନେଲାଣି। ସେପଟେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା କାର୍ଯ୍ୟକ୍ରମ ବି ବାକି ରହିଛି। ଆଉ ଏଭଳି ସମୟରେ ଓଏସ୍ଙ୍କ ଏଭଳି ପ୍ରତିବାଦ ଏବେ ରାଜ୍ୟବାସୀଙ୍କ ଆଗରେ ଜଗା ପ୍ରଧାନଙ୍କୁ ହିରୋ ସଜାଇ ଦେଇଛି। ଜଗା ପ୍ରଧାନ ଅର୍ଥାତ୍ ଜଗନ୍ନାଥ ପ୍ରଧାନଙ୍କୁ ଲୋକେ ସଚ୍ଚା ନେତା ବୋଲି କହିଲେଣି। ବିଜେପି ଦଳର ପ୍ରତ୍ୟେକ ନେତା ଆଉ କର୍ମୀ ଏବେ ଜଗନ୍ନାଥକୁ ବାହା ବାହା କରୁଛନ୍ତି। ରାଜ୍ୟରେ ଅନେକ ବୁଦ୍ଧିଜୀବୀ ବି ଏଭଳି ମନ୍ତବ୍ୟ ଦେଉଛନ୍ତି। କୁହାଯାଉଛି କି ଅଫିସର ମାନେ ବିଜେଡି ସରକାର ସମୟରେ କାଳେ ଦମ ନଥିଲା ମୁହଁ ଖୋଲିବାକୁ, କିନ୍ତୁ ନୂଆ କରି ସରକାର ଆସିଛି ବୋଲି ଏମିତି ଭାବରେ ମନମାନି କରୁଛନ୍ତି ଅଫିସର ମାନେ। ତେବେ ଆପଣ ହିଁ କୁହନ୍ତୁ, ସରକାରୀ ତହବିଲରୁ ଲୋକଙ୍କ ସେବା ପାଇଁ ଲୋକଙ୍କ ଟଙ୍କାରେ ଚାକିରି କରିଥିବା ଏ ଅଫିସର ମାନଙ୍କୁ କେମିତି ସାହସ ହଉଛି ଲୋକଙ୍କ କାମରେ ବାଧା ସୃଷ୍ଟି କରିବାକୁ? ଅନ୍ୟପକ୍ଷରେ ମୋହନ ମାଝୀ ଆଉ ରାଜ୍ୟ ସଭାପତି ମନମୋହନ ସାମଲଙ୍କ କଥାକୁ ଆପଣ ଯଦି ଟିକେ ଭଲ କରି ଦେଖିବେ, ତେବେ ଏମାନେ ନିଜ ଦଳର ନେତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ବୋଲି ସବୁଆଡ଼େ ଗୋଟିଏ କଥା ଚର୍ଚ୍ଚା ଜୋରଦାର ହେଉଛି। ଲୋକଙ୍କ ମତରେ ନବୀନ ସରକାରଙ୍କ ସମୟରେ କେତେ କ'ଣ କରିଛନ୍ତି ସେମାନଙ୍କ ନେତାମାନେ, ବିଜେଡି କର୍ମୀମାନେ ଏଇଭଳି କେତେ ଅଫିସରଙ୍କୁ ଗାଳି ମାଡ଼ ଦେଇ ସେମାନଙ୍କ ଧଜିଆ ଉଡ଼େଇ ଦେଇଛନ୍ତି, କିନ୍ତୁ କେବେ ବି କେଉଁ ଅଫିସର ମୁହଁ ଖୋଲିବାକୁ ସାହସ କରିନଥିଲା। ଓଏସ୍ଙ୍କ କଥା ତ ଦୂରର କଥା, ବଡ଼ ବଡ଼ ଆଇପିଏସ୍, ଆଇଏଏସ୍ ଅଫିସରଙ୍କୁ ବି ସାବାଡ଼ କରିଥିଲେ ନବୀନ ପଟ୍ଟନାୟକ, କିନ୍ତୁ ନିଜ ଦଳର ନେତା ଆଉ କର୍ମୀଙ୍କ ଦେହରେ ହାତ ଲଗେଇବାକୁ କେବେ ବି ଦେଇନାହାନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଯିଏ ମୁହଁ ଖୋଲିଲା ତାକୁ ସାଙ୍ଗେ ସାଙ୍ଗେ ଭିଜିଲାନ୍ସ ଲଗାଯାଉଥିଲା। ଆଉ ନବୀନ ବାବୁ ଭଲ ଭାବରେ ଜାଣିଥିଲେ କି ଏ ଅଫିସର ମାନେ କେହି ବି ଦୁଧ କା ଦୁଲ୍ଲା ନୁହନ୍ତି, ସଭିଏଁ ଦୁର୍ନୀତିଗ୍ରସ୍ତ। ହଁ, କେତେ ଜଣ ଅଫିସର ଅଛନ୍ତି ଯେଉଁମାନେ ଦୁର୍ନୀତି କରୁନଥିଲେ, ସେମାନଙ୍କୁ ନବୀନ ସରକାର ସେତେବେଳେ ଟ୍ରାନ୍ସଫର କରି ଏମିତି ଜାଗାରେ ରଖୁଥିଲେ କି ଯେମିତି ସେମାନେ ସରକାରଙ୍କ ବିରୋଧରେ କିଛି ବି କରିପାରିବେନି। ଆଉ ଏବେ ମୋହନ ସରକାରଙ୍କ କଥାକୁ ଯଦି ଦେଖିବେ, ତେବେ ରାତିରେ ଟ୍ରାନ୍ସଫର ଅର୍ଡର ବାହାରିଲେ ସକାଳୁ ସେ ଅର୍ଡର କ୍ୟାନସଲ ହେଇଯାଉଛି। ଏମିତି ହେଲେ ଅଫିସର ଡରିବେ କେମିତି? ରାଜ୍ୟବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, ଯଦି ଏମିତି ଲାଗି ରୁହେ ଆଗାମୀ ଦିନରେ ସରକାରୀ ତହବିଲକୁ ଲୋକ ଗଲେ ତାଙ୍କ କାମ ହେବ ନା ଲୋକଙ୍କୁ ତଡ଼ା ଦିଆଯିବ? ଲୋକଙ୍କ କଥା ଅଫିସରେ ଶୁଣାଯିବ ନା ଲୋକଙ୍କୁ ଦୁର୍ବ୍ୟବହାର କରାଯିବ? ଆଉ ଯଦି ସରକାରଙ୍କ ପ୍ରତି ଅଫିସରଙ୍କ ଡର ନ ରହିବ, ସେମାନେ ତାଙ୍କ ମନ ଇଚ୍ଛାର କାମ କରିବେ, ଯାହାଫଳରେ ରାଜ୍ୟରେ ଅରାଜକତା ବଢ଼ିବ। ତେବେ ଶେଷରେ ଯଦି ସିଧା ସିଧା କଥା କହିବାକୁ ଯିବା, ତେବେ ଜଗନ୍ନାଥ ପ୍ରଧାନଙ୍କ ଗିରଫରେ ସେ ସମସ୍ତଙ୍କ ମନରେ ହିରୋ ହୋଇଗଲେ, ଆଉ ଅଫିସରଙ୍କ ଅସଲ ରୂପ ଲୋକଙ୍କ ସାମ୍ନାକୁ ଆସିବା ସହ ମୋହନ ସରକାର ବିଜେଡି ଅଫିସରମାନଙ୍କ ଆଗରେ ମୁଣ୍ଡ ନୁଆଇ ଦେଲେ ବୋଲି ଲୋକେ କହୁଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।